इच्छाएं मनुष्य को कभी अच्छा नहीं बनने देती, क्योंकि जब इच्छा उत्पन्न होती है और वो पूरी नहीं होती तो क्रोध नाम का विकार जन्म लेता है और कदाचित इच्छा पूरी हो जाए तो नई इच्छा पैदा होने के साथ लोभ नाम के विकार का जन्म होता है। अतः इच्छाओं को त्याग अच्छा बनने की राह पर अग्रसर होइए।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଯେଉଁମାନେ ବି ଯଦି ଭଲରେ ନଥାନ୍ତି, ତାହେଲେ ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା, ଆପଣମାନଙ୍କର ସବୁ ଅସୁବିଧା ଦୂର ହେଇଯାଉ ଆଉ ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ। କାରଣ ଜାଣିଛନ୍ତି, ମୁଁ ତ ଏମିତି କୁହେ, କିନ୍ତୁ ମୁଁ ତ ଜାଣିନି ନା ଆପଣମାନେ କେମିତି ଅଛନ୍ତି, କ'ଣ କରୁଛନ୍ତି। ମୋତେ ଗୋଟେ କମେଣ୍ଟରେ ଆସିଲା ଯେ ତାଙ୍କର ନଈ ବଢ଼ି ଘେର ଭିତରେ ରହିକି ମୋ ଭିଡ଼ିଓ ଦେଖୁଛନ୍ତି। ଆପଣମାନେ ବିଶ୍ୱାସ କରିବେନି, ସେଇ କମେଣ୍ଟଟା ପଢ଼ିକି ମୋ ମନ ଭିତରେ ଏତେ ମାନେ ମୁଁ ନିଜକୁ କହିଲି, ମା, ମୁଁ କହିଲି ମୁଁ କେଉଁଠି ଅଛି? ଆପଣମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏତେ ଅସୁବିଧାରେ ରହିକି ବି ମୋ ଭିଡ଼ିଓ ଦେଖୁଛନ୍ତି। ଆପଣମାନଙ୍କର ଏତେ ସାରା ମୋତେ ଭଲ ପାଇବା ମିଳୁଛି, ସେଥିପାଇଁ ଆପଣମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ତାହେଲେ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ଭିଡ଼ିଓରେ ରହିବ ଯେଉଁଟାକି ଆପଣମାନଙ୍କର ନେଲପଲିଶ ରିମୁଭର। ନେଲପଲିଶ ରିମୁଭ୍ କରିବା ବ୍ୟତୀତ ଇଏ ଆମର ଆଉ କେଉଁ କେଉଁ କାମରେ ଲାଗେ, ଆଜି ଆମେ ତା ବିଷୟରେ ଜାଣିବା। କିନ୍ତୁ ଜାଣିବା ପୂର୍ବରୁ ଯଦି ମୋ ଚ୍ୟାନେଲରେ ଆପଣମାନଙ୍କ ଭିତରୁ କେହି ଯଦି ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ମହିଳାମାନେ ଆଙ୍ଗୁଠି ଏବଂ ପାଦରୁ ନେଲପଲିଶ ଛଡ଼ାଇବା ପାଇଁ ନେଲ୍ ପେଣ୍ଟ ରିମୁଭର ବ୍ୟବହାର କରନ୍ତି। କିନ୍ତୁ ଆପଣ ଜାଣନ୍ତି କି, ନେଲ୍ ପେଣ୍ଟ ରିମୁଭର କେବଳ ନେଲପଲିଶ ଛଡ଼ାଇବା ପାଇଁ ନୁହେଁ, ବରଂ ଅନ୍ୟାନ୍ୟ କାମରେ ମଧ୍ୟ ବ୍ୟବହାର ହୋଇପାରେ। ତାହେଲେ ଚାଲନ୍ତୁ ଏବେ ଜାଣିବା ଇଏ ଆମର କ'ଣ କ'ଣ କାମରେ ସବୁ ଲାଗିପାରେ। ଫାର୍ଷ୍ଟରେ ମାର୍କର ଦାଗ ଛଡ଼େଇ ପାରିବେ। ଯଦି ବାସନ, ଆସବାବପତ୍ର ଇତ୍ୟାଦି ଯେକୌଣସି ଉପରେ ସ୍ଥାୟୀ ମାର୍କର ଦାଗ ଲେଖା ହୋଇଥିଲେ ଆପଣ ଅପସାରଣ କରିବାକୁ ଚାହୁଁଥିଲେ, ଆପଣ 1ରୁ 2 ଚାମଚ ରିମୁଭରକୁ ଦାଗ ଉପରେ 5 ମିନିଟ୍ ପର୍ଯ୍ୟନ୍ତ ଲଗେଇ ଛାଡ଼ନ୍ତୁ। 5 ମିନିଟ୍ ପରେ ବ୍ରସ୍ ସାହାଯ୍ୟରେ ସ୍କ୍ରବ୍ କରନ୍ତୁ। ଟୁଥବ୍ରଶ୍ ସହିତ ବି କରିପାରିବେ। ସଫା କଲା ପରେ ଏକ ସଫା କପଡ଼ାରେ ପୋଛି ଦିଅନ୍ତୁ। ଦେଖିବେ, ଆପଣଙ୍କର ମାର୍କର ଦାଗଟି ସମ୍ପୂର୍ଣ୍ଣ ରୂପରେ ଚାଲିଯିବ। ସେକେଣ୍ଡରେ ଚଟାଣରୁ ଚା ଦାଗ ହଟେଇ ପାରିବେ। ସେଥିପାଇଁ ଆପଣ ଦାଗ ହୋଇଥିବା ଜାଗାରେ କିଛି ବୁନ୍ଦା ପାଣି ରଖନ୍ତୁ, କିଛି ସମୟ ଛାଡ଼ି ଦିଅନ୍ତୁ। ତାପରେ ରିମୁଭରକୁ ଦାଗ କିମ୍ବା ଚିହ୍ନ ଉପରେ ରଖନ୍ତୁ। 5 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ। 5 ମିନିଟ୍ ପରେ ସ୍କ୍ରବ୍ କରି ପାଣି ଦେଇ ଧୋଇ ଦିଅନ୍ତୁ। ଦେଖିବେ, ଆପଣଙ୍କର ଚା ଦାଗଟି ସମ୍ପୂର୍ଣ୍ଣ ରୂପରେ ଚାଲିଯିବ। ଥାର୍ଡ଼ରେ ଯଦି ଧଳା ଜୋତାରେ ହଳଦିଆ ଦାଗ ଲାଗିଥାଏ, ତେବେ ଆପଣ ଏହାକୁ ହଟାଇବା ପାଇଁ ନେଲ୍ ପେଣ୍ଟ ରିମୁଭର ବ୍ୟବହାର କରିପାରିବେ। ସେଥିପାଇଁ ଆପଣଙ୍କୁ ଲେମ୍ବୁ ରସ ମଧ୍ୟ ଦରକାର। ସର୍ବପ୍ରଥମେ ଜୋତାରେ କିଛି ବୁନ୍ଦା ପାଣି ଦିଅନ୍ତୁ। ଏହାକୁ 5 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ। ତାପରେ ଗୋଟେ ପାତ୍ର ଆଣନ୍ତୁ। ସେଥିରେ ନେଲ୍ ପେଣ୍ଟ ରିମୁଭର 2 ଚାମଚ ରଖନ୍ତୁ। ତାପରେ ସେଥିରେ 2 ଚାମଚ ଲେମ୍ବୁ ରସ ମିଶାଇ ଭଲ ଭାବେ ମିଶାନ୍ତୁ। ଏହି ମିଶ୍ରଣକୁ ଜୋତାରେ ଲଗାଇ ଟୁଥବ୍ରଶ୍ ସାହାଯ୍ୟରେ ଦାଗଯୁକ୍ତ ସ୍ଥାନକୁ ଘଷନ୍ତୁ। ପ୍ରାୟ 5 ମିନିଟ୍ ଏହି ପ୍ରକ୍ରିୟା କରନ୍ତୁ। ଦେଖିବେ, ଆପଣଙ୍କର ଦାଗ ସହଜରେ ସଫା ହୋଇଯିବ। ଫୋର୍ରେ ରୋଷେଇ ଘରର ଟାଇଲରେ ପନିପରିବା ଦାଗ, ତେଲ ଦାଗ ଇତ୍ୟାଦି ସଫା କରିବା ପାଇଁ ନେଲ୍ ପେଣ୍ଟ ରିମୁଭର ବ୍ୟବହାର କରିପାରିବେ। ସେଥିପାଇଁ ସେହି ଦାଗଯୁକ୍ତ ସ୍ଥାନରେ ପାଣି ଛିଞ୍ଚନ୍ତୁ ଏବଂ କିଛି ସମୟ ଛାଡ଼ି ଦିଅନ୍ତୁ। ତାପରେ ସେହି ଦାଗ ହୋଇଥିବା ସ୍ଥାନରେ 2ରୁ 3 ଚାମଚ ନେଲ୍ ପେଣ୍ଟ ରିମୁଭର ଲଗାନ୍ତୁ ଏବଂ ଏହାକୁ ଏକ ସଫେଇ ବ୍ରସ୍ ସହିତ ଘଷନ୍ତୁ। ଦାଗ ସଫା କରିବା ପରେ ଟାଇଲ୍ ଗୁଡ଼ିକୁ ପାଣି ଦେଇ ପୋଛି ଦିଅନ୍ତୁ। ଦେଖିବେ, ଆପଣଙ୍କର ଦାଗ ଟାଇଲ୍ ଉପରୁ ପୁରାପୁରି ଚାଲିଯିବ ଆଉ ଆପଣଙ୍କର ଟାଇଲ୍ ପୁରା ଚକାଚକ ହେଇଯିବ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଆପଣମାନେ ନେଲପଲିସ୍ ରିମୁଭ୍ କରିବା ବ୍ୟତୀତ ଆପଣମାନଙ୍କର ରିମୁଭରକୁ ଏଇସବୁ କାମରେ ବି ଲଗାନ୍ତୁ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୁଁ ତାହେଲେ ରହୁଛି, ନମସ୍କାର।